Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଉପରେ, ଯେଉଁ ମୌର୍ଯ୍ୟ ଶାସନ ବ୍ୟବସ୍ଥା କି ତୁମର ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ଟିଭ୍ ଆକାରରେ ମୁଁ ତୁମକୁ ଦେଇଛି। ତ ତାହା ପିଲାମାନେ 100% ଆସିବାର ଚାନ୍ସେସ୍ ଅଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ଏହା ତୁମମାନଙ୍କ ପାଇଁ ଫଳପ୍ରଦ ହୋଇପାରିବ। ତ ଚାଲ, ସମୟକୁ ଆଉ ବିଳମ୍ବିତ ନକରି ସମୟର ସହିତ ପାଦରେ ପାଦ ମିଶାଇ ଆମେ ଆଗକୁ ବଢ଼ିବା ପିଲାମାନେ। ତ କ'ଣ ଅଛି? ମୌର୍ଯ୍ୟ ଶାସନ। ମୌର୍ଯ୍ୟ ସାମ୍ରାଜ୍ୟ ପ୍ରାଚୀନ ଭାରତର ପ୍ରଥମ ସୁସଂଗଠିତ ଓ କେନ୍ଦ୍ରୀୟ ସାମ୍ରାଜ୍ୟ ଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶକୁ ପରାଜିତ କରି ଏହାର ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ କ୍ରମାନୁସାରେ ଏହି ବଂଶକୁ ବିନ୍ଦୁସାର, ଅଶୋକ ଭଳି ବଳଶାଳୀ ରାଜା ଶାସନ କରିଥିଲେ। ବଳଶାଳୀ ରାଜା ଶାସନ କରିଥିଲେ। ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଏବଂ ଗ୍ରୀକର ବିଦେଶୀ ରାଜଦୂତ ମେଗାସ୍ଥେନିସ୍ଙ୍କ ଇଣ୍ଡିକା ନାମକ ପୁସ୍ତକରୁ ଜାଣିବାକୁ ମିଳିଥାଏ, ଯେଉଁଠାରେ କି ରାଜନୀତି, ପ୍ରଶାସନ, ରାଜସ୍ୱ, ନ୍ୟାୟ ସମ୍ପର୍କିତ ବିସ୍ତୃତ ନିୟମ ବର୍ଣ୍ଣିତ ଅଛି, ଯାହାକୁ ନିମ୍ନରେ ବର୍ଣ୍ଣନା କରାଗଲା। ତ ପିଲାମାନେ, କ'ଣ ହେଇଥିଲା ନା ଏଇ ଯେଉଁ ମୌର୍ଯ୍ୟ ଶାସନ ବ୍ୟବସ୍ଥା ଅଛି, ମୌର୍ଯ୍ୟ ଶାସନ ବ୍ୟବସ୍ଥାର ବା ମୌର୍ଯ୍ୟ ଶାସନ ଯେଉଁ ଅଛି, ମୌର୍ଯ୍ୟ ଶାସନର ପ୍ରଥମ ଶାସକ ହେଉଛନ୍ତି ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ବଂଶର ସ୍ଥାପନ କରିଥିଲେ। ଏବଂ ସେଇ ମୌର୍ଯ୍ୟ ବଂଶରେ କିଭଳି ଶାସନ ବ୍ୟବସ୍ଥା ଥିଲା, ତାହା କୌଟିଲ୍ୟ ବା ବିଷ୍ଣୁଗୁପ୍ତଙ୍କର ତାଙ୍କର ଅର୍ଥଶାସ୍ତ୍ର ଏବଂ ଗ୍ରୀକର ଯେଉଁ ରାଜଦୂତ ଅଛନ୍ତି ମେଗାସ୍ଥିନିକ୍ସଙ୍କ ଇଣ୍ଡିକା ପୁସ୍ତକରେ ସେସବୁ ଜିନିଷ ବିଷୟରେ ବିସ୍ତୃତ ଆକାରରେ ଜଣାମିଳେ, ଯାହାକି ଆମେ ନିମ୍ନରେ ବର୍ଣ୍ଣନା କରିଛେ, ତାହାକୁ ଆମେ ଆଲୋଚନା କରିବା। ଚାଲ ପିଲାମାନେ, କେନ୍ଦ୍ର ଶାସନ। କେନ୍ଦ୍ର ଶାସନ। ତ କେନ୍ଦ୍ର ଶାସନ କ'ଣ ଅଛି ଦେଖ। ମୌର୍ଯ୍ୟ ଶାସନ ବ୍ୟବସ୍ଥାର ଭିତ୍ତିଭୂମି ଥିଲା ରାଜତନ୍ତ୍ର, ଯେଉଁଠି ରାଜା ଥିଲେ ସମସ୍ତ କ୍ଷମତାର ଅଧିକାରୀ। କିନ୍ତୁ ସର୍ବଦା ଶାସନର ମୁଖ୍ୟ ଲକ୍ଷ୍ୟ ଥିଲା ଜନମଙ୍ଗଳକାରୀ ପଦକ୍ଷେପ ଗ୍ରହଣ। ରାଜା ଥିଲେ ଏକାଧାରରେ ଶାସନର ମୁଖ୍ୟ, ପ୍ରଧାନ ବିଚାରପତି, ସର୍ବୋଚ୍ଚ ଆଇନ ପ୍ରଣେତା ଓ ଆଇନ ଅଧିକାରୀ। ପ୍ରଜାଙ୍କ ହିତରେ ରାଜାଙ୍କ ହିତ, ପ୍ରଜାଙ୍କ ମଙ୍ଗଳରେ ରାଜାଙ୍କ ମଙ୍ଗଳ ମୌର୍ଯ୍ୟ ଶାସନର ବ୍ୟବସ୍ଥାର ମୂଳ ପିଣ୍ଡ ଥିଲା। ତ ପିଲାମାନେ, ଏ ମୌର୍ଯ୍ୟ ଶାସନର ମୂଳ ପିଣ୍ଡ କ'ଣ ଥିଲା ନା ପ୍ରଜାଙ୍କ ହିତରେ ରାଜାଙ୍କ ହିତ, ପ୍ରଜାଙ୍କ ମଙ୍ଗଳରେ ରାଜାଙ୍କ ମଙ୍ଗଳ। ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ, ଯେଉଁଠାରେ ସଦସ୍ୟ ଥିଲେ ପ୍ରଧାନମନ୍ତ୍ରୀ, ରାଜପୁରୋହିତ, ସେନାପତି, ଯୁବରାଜ ଆଦି ପ୍ରମୁଖ କର୍ତ୍ତାଗଣ। ଏମାନଙ୍କୁ ସାହାଯ୍ୟ କରୁଥିଲେ ଦ୍ୱାରରକ୍ଷକ, ମୁଖ୍ୟ ରାଜସ୍ୱ ଅଧିକାରୀ, କୋଷାଧ୍ୟକ୍ଷ, ଦୁର୍ଗ ପ୍ରତିରକ୍ଷାକାରୀ ଇତ୍ୟାଦି ବ୍ୟକ୍ତିମାନେ। ସାଧାରଣତଃ ଦେଖିବାକୁ ଗଲେ ମନ୍ତ୍ରୀ ପରିଷଦ ଥିଲା ଏକ ଉପଦେଷ୍ଟା ଗୋଷ୍ଠୀ ସଦସ୍ୟମାନେ। ଉପଦେଷ୍ଟା ଗୋଷ୍ଠୀ ସଦସ୍ୟମାନେ ବିଭିନ୍ନ ଶାସନ କାର୍ଯ୍ୟରେ ରାଜାମାନଙ୍କୁ ସାହାଯ୍ୟ କରୁଥିଲେ। ତ ପିଲାମାନେ ଦେଖ, ତୁମମାନଙ୍କୁ କ୍ୱେଶ୍ଚନ୍ ଆସିଛି ଯେ ଅଷ୍ଟାଦଶ ତୀର୍ଥ କାହାକୁ କୁହାଯାଏ? ଅଷ୍ଟାଦଶ ତୀର୍ଥ କାହାକୁ କୁହାଯାଏ? ତ ଅଷ୍ଟାଦଶ ତୀର୍ଥ ମୁଁ ତୁମମାନଙ୍କୁ ଯେତେବେଳେ କ୍ଲାସ୍ କରିଛି, ହେଲା, ଯେତେବେଳେ କ୍ଲାସ୍ କରିଛି ସେ ସମୟରେ କହିଛି ଅଷ୍ଟାଦଶ ତୀର୍ଥ କ'ଣ ନା 18ଟା ଯେଉଁ ମନ୍ତ୍ରୀ ପରିଷଦ ଥିଲେ, 18ଟା ଯେଉଁ ରାଜମହଲରେ ପଦବୀ ଥିଲା, ସେମାନଙ୍କୁ ଯେଉଁ ପଦବୀରେ ଘୋଷିତ କରାଯାଇଥିଲା, ସେ 18ଟି ପଦବୀକୁ ନେଇ କ'ଣ ଗଠିତ ହେଇଥିଲା ନା ଅଷ୍ଟାଦଶ ତୀର୍ଥ ଗଠିତ ହେଇଥିଲା। ତ ସେଟାକୁ ଅଷ୍ଟାଦଶ ତୀର୍ଥ କୁହାଯାଏ। ବା ତୁମକୁ କ୍ୱେଶ୍ଚନ୍ ପଡ଼ିଯିବ, ଅଷ୍ଟାଦଶ ତୀର୍ଥ କାହା ସହିତ ଜଡ଼ିତ, କେଉଁ ଶାସନ ବ୍ୟବସ୍ଥା ସହିତ ଜଡ଼ିତ କିମ୍ବା କେଉଁ ଧର୍ମ ସହିତ ଜଡ଼ିତ, ଏମିତି କ୍ୱେଶ୍ଚନ୍ ମାନେ ଆସିଥାଇପାରେ। ପ୍ରାଦେଶିକ ଶାସନ। ପ୍ରାଦେଶିକ ଶାସନ। ମୌର୍ଯ୍ୟ ଶାସନ ବ୍ୟବସ୍ଥାର ଶାସନଗତ ସୁବିଧା ଦୃଷ୍ଟିରୁ ସମଗ୍ର ମୌର୍ଯ୍ୟ ସାମ୍ରାଜ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଉତ୍ତରାପଥ, ଅବନ୍ତୀପଥ, ଦକ୍ଷିଣାପଥ, ପ୍ରାଚ୍ୟପଥ। ଏମାନଙ୍କ ରାଜଧାନୀ ଯଥାକ୍ରମେ ତକ୍ଷଶିଳା, ଉଜ୍ଜୟିନୀ, ସୁବର୍ଣ୍ଣଗିରି ଓ ପାଟଳିପୁତ୍ର ଥିଲା। କିନ୍ତୁ ଅଶୋକଙ୍କ ସମୟରେ କଳିଙ୍ଗ ମୌର୍ଯ୍ୟ ଶାସନର ପଞ୍ଚମ ପ୍ରଦେଶ ଭାବରେ ଯୋଡ଼ି ହେଲା ଏବଂ ଏହାର ରାଜଧାନୀ ହୋଇଗଲା ତୋଷାଲି। ପ୍ରାଦେଶିକ ଶାସନର ମୁଖ୍ୟ ହେଲେ କୁମାର ମହାମାତ୍ର। ପ୍ରତ୍ୟେକ ପ୍ରଦେଶକୁ ଶାସନଗତ ସୁବିଧା ଦୃଷ୍ଟିରୁ ପୁଣି ବିଭକ୍ତ କରାଯାଇଥିଲା ଅନେକ ଗୁଡ଼ିଏ ବିଷୟ ବା ଜିଲ୍ଲାରେ, ଯାହାର ମୁଖ୍ୟ ଥିଲେ ବିଷୟପତି। ବିଷୟପତି ଆଇନ କାନୁନ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ ଥିଲେ ବା ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଉଥିଲେ। ସାମରିକ ଶାସନ। ତାପରେ ପିଲାମାନେ ପଳେଇ ଆସ ଆମର କ'ଣ ସାମରିକ ଶାସନ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସେନାବାହିନୀ ମୁଖ୍ୟତଃ ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ ଓ ନୌସେନା ବାହିନୀକୁ ନେଇ ଗଠିତ ହୋଇଥିଲା। ସେନାବାହିନୀର ମୁଖ୍ୟ ଥିଲେ ସେନାପତି ବା ବଳାଧ୍ୟକ୍ଷ। ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତଙ୍କ ବିଶାଳ ସେନାବାହିନୀ ଥିଲେ। ମୌର୍ଯ୍ୟ ଶାସନରେ 30,000 ଅଶ୍ୱାରୋହୀ, 9,000 ଗଜାରୋହୀ, 8,000 ରଥାରୋହୀ ଓ 6 ଲକ୍ଷ ପଦାତିକକୁ ନେଇ ଗଠିତ ହୋଇଥିଲା ତାଙ୍କର ସେନାବାହିନୀ ଦଳ।
ଏହି ବିରାଟ ବାହିନୀର ଦେଖାଶୁଣା କରିବାକୁ 30 ଜଣ ସଦସ୍ୟ ବିଶିଷ୍ଟ ଏକ ପରିଷଦ ବା ସାମରିକ ପରିଷଦ ଗଠନ କରାଯାଇଥିଲା, ଯାହା ପୁଣି ଛଅ ଭାଗରେ ବିଭକ୍ତ ହୋଇଥିଲା। ପ୍ରତି ବିଭାଗ ଥିଲା 5 ସଦସ୍ୟ ବିଶିଷ୍ଟ। 5 ଛକ 30 ପିଲାମାନେ। ଠିକ୍ ଅଛି। ତ 30 ଜଣଙ୍କୁ କେମିତି ବିଭକ୍ତ କରିଛନ୍ତି ନା ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ତ କେତେ ଜଣ ପଡ଼ିବ ଗୋଟେ ଭାଗକୁ? ଗୋଟେ ବିଭାଗ କେତେ ଜଣ ପଡ଼ିବ? 5 ଛକ 30, ତାମାନେ କେତେ? 6 ଜଣ ଲେଖାଏଁ ପଡ଼ିବ। ତ ପ୍ରତି ବିଭାଗ ଥିଲା 5 ସଦସ୍ୟ ବିଶିଷ୍ଟ। ତ ନୌସେନା ବିଭାଗ ଗଠନ କଲେ ସେମାନେ, ପରିବହନ ବିଭାଗ ଗଠନ କଲେ, ପଦାତିକ ବିଭାଗ ଗଠନ କଲେ, ଅଶ୍ୱାର ବିଭାଗ ଗଠନ କଲେ, ଗଜାର ବିଭାଗ ଗଠନ କଲେ, ରଥାର ବିଭାଗ ଗଠନ କଲେ। ତ ପିଲାମାନେ, ଏଇ ଯେଉଁ ନୌସେନା ବିଭାଗରେ ରହିଲେ 6 ଜଣ ହେଲା, ପରିବହନ ବିଭାଗରେ ରହିଲେ 6 ଜଣ, ପଦାତିକ ବିଭାଗରେ ରହିଲେ 6 ଜଣ, ଅଶ୍ୱାର ବିଭାଗରେ ରହିଲେ 6 ଜଣ, ଆଉ କାଣା ଗଜାର ବିଭାଗରେ ରହିଲେ 6 ଜଣ, ରଥାର ବିଭାଗରେ ରହିଲେ 6 ଜଣ। ଏମିତି ପିଲାମାନେ କ'ଣ ହେଇଛି ନା ସବୁ ଜିନିଷକୁ ଡିଭାଇଡ଼େଡ଼ କରାଯାଇଛି। ସରି ପିଲାମାନେ, ଛଅଟି ବିଭାଗ, ସରି, ଛଅଟି ବିଭାଗ, ତାମାନେ ପାଞ୍ଚ ପାଞ୍ଚ ଜଣ ରହିଲେ ପିଲାମାନେ, ପାଞ୍ଚ ପାଞ୍ଚ ଜଣ ରହିଛନ୍ତି। ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ପଦାତିକ ବିଭାଗର ମୁଖ୍ୟଙ୍କୁ ଅଶ୍ୱାଧ୍ୟକ୍ଷ, ଗଜାଧ୍ୟକ୍ଷ, ଗଦାଧ୍ୟକ୍ଷ, ରଥାଧ୍ୟକ୍ଷ, ପତିନ ବୋଲି କୁହାଗଲା ଏବଂ ପଦାତିକ ବାହିନୀର ତାର ମୁଖ୍ୟଙ୍କୁ କୁହାଗଲା ପତିନ ବୋଲିକରି। ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଚନ୍ଦ୍ରଗୁପ୍ତଙ୍କର ରାଜସ୍ୱ ଶାସନ ସମ୍ବନ୍ଧରେ ଜାଣିହୁଏ। ଭୂରାଜସ୍ୱ ଥିଲା ରାଜ୍ୟର ମୁଖ୍ୟ ଆୟ ପନ୍ଥା। ତେଣୁ ଜମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ସରକାରୀ ଜମି ଆଉ ଗୋଟେ ହେଉଛି ଘରୋଇ ଜମି। ସରକାରୀ ଜମିରୁ ଆଦାୟ କରକୁ ସୀତା କର କୁହାଯାଉଥିଲା ଏବଂ ଘରୋଇ ଜମିରୁ ଆଦାୟ କରକୁ କୁହାଯାଉଥିଲା ପିଲାମାନେ ଭାଗ କର ବୋଲିକି। କ'ଣ କର? ଭାଗ କର ବୋଲି କୁହାଯାଉଥିଲା। ଏହା ବ୍ୟତୀତ ଜଙ୍ଗଲର ଆମଦାନୀ ରପ୍ତାନୀ, ଜଙ୍ଗଲଜାତ ଦ୍ରବ୍ୟ, ଲବଣ, ଘୃତ, ତୈଳ ଆଦି ଦ୍ରବ୍ୟରେ କର ଆଦାୟ କରାଯାଉଥିଲା। ଏହି ରାଜସ୍ୱ ବ୍ୟବସ୍ଥାର ମୁଖ୍ୟ ଥିଲେ ସମାହର୍ତ୍ତା। ତ ରାଜସ୍ୱ ଆଦାୟର ମୁଖ୍ୟ କିଏ ଥିଲେ ନା ସମାହର୍ତ୍ତା। ତାଙ୍କର ଉପସ୍ଥିତିରେ କର ଆଦାୟ କରାଯାଉଥିଲା। ବିଚାର ବିଭାଗ ପଳେଇ ଆସେ ତା ପିଲାମାନେ। ବିଚାର ବିଭାଗର ଶୀର୍ଷରେ ଥିଲେ ରାଜା ତାଙ୍କର ଏବଂ ତାଙ୍କର ନ୍ୟାୟାଳୟ। ବିଭିନ୍ନ ପ୍ରଦେଶ ତଥା ନଗର ଗୁଡ଼ିକ ସ୍ଥାପନ କରାଯାଇଥିଲା ଉଚ୍ଚ ନ୍ୟାୟାଳୟ, ଯେଉଁଠାରେ ମୁଖ୍ୟ ବିଚାରପତି ଥିଲେ ବ୍ୟବହାରିକ। ସମଗ୍ର ନ୍ୟାୟାଳୟ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ଧର୍ମସ୍ଥାୟୀ ସଦନ, ଗୋଟେ କଣ୍ଟକ ସଦନ। ଧର୍ମସ୍ଥାୟୀ ସଦନ ବିଚାରାଳୟରେ ଦେୱାନୀ ମୋକଦ୍ଦମା ବିଚାର କରାଯାଉଥିଲା ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଦୋଷୀ ସାବ୍ୟସ୍ତ ହେଉଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ରହିଥିଲା। ତାପରେ ପୌର ଶାସନକୁ ପଳେଇ ଆସ। ପୌର ଶାସନ ତ ମୌର୍ଯ୍ୟ ଶାସନ ବ୍ୟବସ୍ଥାର ଅନ୍ୟ ଏକ ଅଂଶ ଥିଲା ପୌର ଶାସନ। ପୌର ଶାସନର ମୁଖ୍ୟ ଥିଲେ ନଗରାଧ୍ୟକ୍ଷ। 30 ଜଣଙ୍କୁ ନେଇ ପୌର ପରିଷଦ ଗଠନ କରାଯାଇଥିଲା ଏବଂ 6 ଗୋଟି ପୃଥକ ବିଭାଗ କରାଯାଇଥିଲା। ପ୍ରତ୍ୟେକ ବିଭାଗରେ 5 ଜଣ ଲେଖାଏଁ ସଦସ୍ୟ ଥିଲେ। ଗୁପ୍ତଚର ବିଭାଗ। ଗୁପ୍ତଚର ବିଭାଗ। ଗୁପ୍ତଚର ବିଭାଗ ଥିଲା ମୌର୍ଯ୍ୟ ଶାସନର ଅନ୍ୟ ଏକ ମୁଖ୍ୟ ଅଙ୍ଗ। ଅର୍ଥଶାସ୍ତ୍ରରେ ଏହି ପ୍ରସଙ୍ଗରେ ଦୁଇ ପ୍ରକାର ଗୁପ୍ତଚର ସ୍ଥିତି କଥା ଉଲ୍ଲେଖ କରାଯାଇଛି, ଯଥା ଗୋଟିଏ ହେଉଛି ସ୍ଥାୟୀ ଗୁପ୍ତଚର, ଅନ୍ୟଟି ହେଉଛି ଅସ୍ଥାୟୀ ଗୁପ୍ତଚର। ସ୍ଥାୟୀ ଗୁପ୍ତଚର ପିଲାମାନେ କ'ଣ କରିବେ ନା ରାଜ୍ୟର ଭିତରେ ରହି ବିଭିନ୍ନ ପ୍ରକାର ସନ୍ଦେଶ ଦେବେ ଏବଂ ଅସ୍ଥାୟୀ ଗୁପ୍ତଚର କ'ଣ ବିଭିନ୍ନ ପ୍ରକାର ଦେଶ ବିଦେଶ ସେମାନେ ଲୁକାୟିତ ଅବସ୍ଥାରେ ଭ୍ରମଣ କରିବେ ଏବଂ ବିଭିନ୍ନ ପ୍ରକାର ଗୁପ୍ତ ସନ୍ଦେଶ ପ୍ରଦାନ କରିବେ ରାଜାଙ୍କୁ। ମୌର୍ଯ୍ୟ ଯୁଗର ସଂସ୍ଥା ଅତ୍ୟନ୍ତ ଦକ୍ଷ ଥିବାରୁ ରାଜ୍ୟରେ ଘଟିଯାଉଥିବା ସତ୍ୟ ଘଟଣାକୁ ତଥା କାର୍ଯ୍ୟକଳାପର ସଠିକ୍ ବିବରଣୀ ରାଜା ଯଥା ସମୟରେ ପାଇ ଉପଯୁକ୍ତ ପଦକ୍ଷେପ ନେଉଥିଲେ। ତେଣୁ ଶାସନରୁ ସୁରୁଖୁରୁରେ ଚାଲୁଥିଲା। ଉପସଂହାର। ଉପରୋକ୍ତ ଶାସନ ବ୍ୟବସ୍ଥା ଥିଲା ଅତ୍ୟନ୍ତ ଶୃଙ୍ଖଳିତ, ସୁସଂଗଠିତ। ରାଜା ଶାସନର କେନ୍ଦ୍ରବିନ୍ଦୁ ହୋଇଥିଲେ ମଧ୍ୟ ଅନେକ କ୍ଷେତ୍ରରେ ସ୍ୱାୟତ୍ତ ଶାସନ ମଧ୍ୟ କରୁଥିଲେ। ଏହିପରି ଭାବରେ ମୌର୍ଯ୍ୟ ଶାସନ ବ୍ୟବସ୍ଥାର ପରିଚାଳନା ହେଉଥିଲା ବୋଲି ଇଣ୍ଡିକା ଏବଂ ଅର୍ଥଶାସ୍ତ୍ରରୁ ସୂଚନା ମିଳେ, ଯାହା ଅତ୍ୟନ୍ତ ସୁଚିନ୍ତନୀୟ ଥିଲା। ଠିକ୍ ଅଛି ପିଲାମାନେ, ଏଇଟା ଥିଲା ତୁମର କ'ଣ ନା ମୌର୍ଯ୍ୟ ଶାସନ ବ୍ୟବସ୍ଥା, ମୌର୍ଯ୍ୟ ଶାସନ ବ୍ୟବସ୍ଥା। ଠିକ୍ ଅଛି, ତ ପୁଣି ଦେଖା ହେବା ପିଲାମାନେ ଆମେ ଏମିତି ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓରେ ବା ଏମିତି ଗୋଟେ ଡିସ୍କସନ୍ ଭିଡ଼ିଓରେ, ଯେଉଁଥିରେ ମୁଇଁ ତୁମମାନଙ୍କ ପାଇଁ ପୁଣି ଆନ୍ସର୍ ନେଇ ଆସିବି। ଆଉ ଯଦି ତୁମମାନଙ୍କୁ ଆନ୍ସର୍ ଦରକାର, ତାହେଲେ ତୁମେମାନେ କମେଣ୍ଟରେ ଜଣାଅ। ଏଇଟା ଥିଲା ପିଲାମାନେ ତୁମମାନଙ୍କ ପାଇଁ ଲାଷ୍ଟ କ'ଣ ନା ଆନ୍ସର୍ ଉପରେ ଆଲୋଚନା କରାଯାଇଥିବା ଭିଡ଼ିଓ। ଯଦି ତୁମମାନଙ୍କୁ ଆଉ ଦୁଇଟି ଅଛି ଯାହା ତୁମକୁ ଦରକାର, ଯଦି ତୁମକୁ ଦରକାର, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଅ। ମୁଁ କମେଣ୍ଟରେ ଦେଖିବାକୁ ଚାହୁଁଛି। ସମସ୍ତେ ୟେସ୍, ଆମକୁ ଦରକାର ସାର୍, ଆମକୁ ଦରକାର। ଯଦି ସମସ୍ତେ ଯଦି କମେଣ୍ଟ କରୁଛ, ପ୍ରାୟ ପିଲା ଯଦି ଆମକୁ ଦରକାର ବୋଲି କମେଣ୍ଟ କରୁଛ, ତାହେଲେ ମୁଁ ତୁମମାନଙ୍କୁ ନେକ୍ସଟ ଏମିତି ଆନ୍ସର୍ ଭିଡ଼ିଓ ନେଇ ଆସିବି, ନଚେତ୍ ମୋର ଆଣିବାର କୌଣସି ଦରକାର ନାହିଁ। ଠିକ୍ ଅଛି ପିଲାମାନେ, ରହିଲି,